ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ଆସିଯାଇଛି। ଆପଣମାନେ ଯଦି +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 40,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଫୁଲ୍ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ବ୍ଲଗ୍ରେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ଆପଣ ସମସ୍ତେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ DFO Balasore district ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି, ଯେଉଁଟାକି ଡିଭିଜନାଲ୍ ଫରେଷ୍ଟ ଅଫିସର ତରଫରୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ରେଗୁଲାର ବେସିକ୍ ଜବ୍ ରହିବ, ସରକାରୀ ଜବ୍ ରହିବ, ଯାହାକି କ୍ୟାଟାଗୋରୀ ଦେଖିବ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପଣଙ୍କ ଲାଗି ସରକାରୀ ଜବ୍ ରହିବ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ପଦବୀ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ କରିବେ, ଅଫଲାଇନ୍ ଫର୍ମ ରହିଛି। ତା ସହିତ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିନେବେ। କେଉଁ ଆଡ୍ରେସରେ ଆବେଦନ କରିବ, କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁ କେନ୍ ଆପ୍ଲାଏ ଦେଖନ୍ତୁ ସାଙ୍ଗମାନେ, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟଟା ଆମ ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 24 ମଇ 2023 ରହିଛି। ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଆବେଦନ ପ୍ରକ୍ରିୟା, ଆପଣ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, ଇଣ୍ଟର ISW କିମ୍ବା MCom ଡିଗ୍ରୀରେ ହାସିଲ କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 50 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ତା ସହିତ ସରକାର ତରଫରୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିବ ସାଙ୍ଗମାନେ। ସ୍ୟାଲେରୀ କଥା ଦେଖିବା ବେଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ଦେଖନ୍ତୁ ଷ୍ଟାର୍ଟିଂରୁ 40,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି ସାଙ୍ଗମାନେ। ଦେଖନ୍ତୁ, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, କେଉଁ ଆଡ୍ରେସରେ ଆବେଦନ କରିବ ଦେଖନ୍ତୁ, ଏଠି ଗୋଟେ ମେନସନ୍ ଅଛି ଆଡ୍ରେସଟା ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ 24 ମଇ 2023 ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବା ବେଲେ କୌଣସି ପ୍ରକାର ଫି ପଡ଼ିବ ନା। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଅଲ୍ ଫ୍ରି ରହିଛି। ଦେଖନ୍ତୁ, ସମସ୍ତେ ଫ୍ରିରେ ଆବେଦନ କରିନେବେ। ତ ସାର୍ ଦେଖନ୍ତୁ, ଯେତେବେଳେ ଆବେଦନ କରିବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ। ନିଜ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ଦେଖନ୍ତୁ, ନିଜ ନିଜର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ, SSLC ହେଉ କି HSCର ହେଉ। ତାପରେ ଦେଖନ୍ତୁ, ଦୁଇ ଗୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସହିତ ଭ୍ୟାଲିଡ଼ିଟି ଥିବା ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ ସାଙ୍ଗମାନେ। ଆପଣ SC category ହେଇଥିବେ ନା ST କାଟାଗୋରୀର, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, if any experience certificate, ଯାହାକି ଆପଣମାନେ ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ଆପଣ ସେ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ। ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯାହାକି ଅର୍ଗାନାଇଜ୍ ଜାରି କରାଯାଇଛି। ସବୁ ଡିଟେଲ୍ସ ମେନସନ୍ କରାଯାଇ ଦେଖିପାରୁଥିବେ ସାଙ୍ଗମାନେ ଆଡ୍ରେସଟା। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ରେ ଆପଣ ଡିଟେଲ୍ସ ସବୁ ଭଲ କରି ପଢ଼ି ନେବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆସିଛି ସାଙ୍ଗମାନେ, ଫାଇନାନ୍ସ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଆସିଛି, ଯାହାକି ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ 40,000 ଟଙ୍କା ପର ମନ୍ଥ ସ୍ୟାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସ୍ୟାଲେରୀ ରହିଛି। ଆପଣମାନେ ଯଦି ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଅଫିସିଆଲ ଲିଙ୍କ୍ ବି ଅଛି। ଦେଖନ୍ତୁ, ଏଇ ଲିଙ୍କକୁ ଯାଇକି ଆପଣ ଅଧିକା କିଛି ଜାଣିପାରିବେ। ନୋଟିସଟା ବି ମଧ୍ୟ ଡାଉନଲୋଡ଼ କରିନେବେ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 24 ମଇ 2023। ତାର ପୂର୍ବରୁ ଆପଣମାନେ ଆବେଦନ କରିନେବେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଅଛି। ବର୍ତ୍ତମାନ ଦେଖନ୍ତୁ, 19 ମଇ 2023ରୁ ଆରମ୍ଭ ହୋଇଗଲାଣି ଆରମ୍ଭ ପ୍ରକ୍ରିୟା। ଯେତେବେଳେ ଆବେଦନ କରିବ, ଦେଖନ୍ତୁ, ଏଇଠି ଆଡ୍ରେସ୍ ମେନସନ୍ କରାହେଇଛି ସାଙ୍ଗମାନେ। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ଏହି ଫର୍ମର ଶେଷରେ ଗୋଟିଏ ଆପଣ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ତାକୁ ମୁଁ ଦେଖାଇ ଦେଉଛି। ସେଇ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସାଙ୍ଗମାନେ, ଆପଣମାନେ ଡିଟେଲ୍ ଫଲୋ କରି ସବୁ ଫିଲ୍ଅପ୍ କରି ଦେଖିପାରୁଥିବେ। ଏଠି ଗୋଟେ ଲେଖା ହେଇଛି ଫର୍ମଟା, ଆପ୍ଲିକେସନ୍ ଫର୍ମ, ଯାହାକି District Project Management Unit, DPMU, Balasore ତରଫରୁ ଯାହାକି ଆସିଛି। ଏଇ ପ୍ରିଣ୍ଟ ଆଉଟ୍ଟା ଆପଣ କାଢ଼ି ନେବେ। ଡିଟେଲ୍ ସବୁ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସବୁ ଡିଟେଲ୍ ଭଲ କରି ମେନସନ୍ କରିନେବେ। ସବୁ ଡିଟେଲ୍ ସବୁ ଫିଲ୍ଅପ୍ କରିଦେବାରୁ ମୁଁ ଯେଉଁ ଆଡ୍ରେସଟା କହିଛି ସାଙ୍ଗମାନେ, ସେଇ ଆଡ୍ରେସରେ ଆପଣମାନେ ଏଇଟା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ତ ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ କରାଯାଇ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ହେବ, ସବୁ ଫୁଲ୍ ଡିଟେଲ୍ ସବୁ ମେନସନ୍ କରା, ସବୁ ଆପଣ ଭଲ କରି ପଢ଼ି ନେବେ। କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ ସବୁ ମେନସନ୍ କରି ଦେଖିବେ ସାଙ୍ଗ, କେଉଁ କେଉଁଠି ଆପଣଙ୍କୁ ଆପଣ ନିଯୁକ୍ତି, ଯାହାକି ଆପଣ ପୋଷ୍ଟିଂଟା ହେବ, ସବୁ ଡିଟେଲ୍ ମେନସନ୍ କରାହେଇଛି। ଆପଣମାନେ ସିଲେକ୍ସନ୍ ହେଲା ପରେ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁଠି ଆପଣଙ୍କର ଡ୍ୟୁଟି ଷ୍ଟେସନଟା ପଡ଼ିବ। ଦେଖିପାରୁଥିବେ, ପୁରୀ ରହିଛି, ତାପରେ ଦେଖନ୍ତୁ ରାଜନଗର ରହିଛି, କେନ୍ଦ୍ରାପଡ଼ା ରହିଛି, ବ୍ରହ୍ମପୁର ରହିଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟର, ବାଲେଶ୍ୱର ରହିଛି। ଆପଣ ଏଇ ଜାଗାମାନଙ୍କରେ ଆପଣ ଡ୍ୟୁଟିଟା ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ସବୁ ଭଲ କରି ପଢ଼ି ନେବେ, ଯାହା ଯାହା ମେନସନ୍ କରାହେଇଛି, କେମିତି ଆପ୍ଲାଏ କରିବେ, ସବୁ ଭଲ କରି ଆପଣ ସମସ୍ତେ ପଢ଼ି ନେବେ। ନିଜ ନିଜ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ରହିବାର ଦରକାର, ସବୁ ମେନସନ୍ କରାହେଇଛି। ତ ସାଙ୍ଗମାନେ, ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ଦ୍ୱାରା ଆପଣ କମେଣ୍ଟ କରିନେବେ, ଅଧିକା ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲଟି ଏବେ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।